ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧାଠାରୁ ମାତ୍ର 12 କିଲୋମିଟର ରାସ୍ତା ଅତିକ୍ରମ କଲେ ପଡ଼େ ସାରୁଆ ବଜାର, ଯାହାକି ଦିନେ ଥିଲା ବନାରସୀ ପାନ ଆଉ ଶୁଖୁଆ ମାର୍କେଟକୁ ନେଇ ଚର୍ଚ୍ଚାରେ। କିନ୍ତୁ ଏବେ ସେ ସବୁକୁ ପଛରେ ପକାଇ ସମସ୍ତଙ୍କ ମନ ମୋହୁଛନ୍ତି ସାରୁଆର ଅଶୋକ ବେହେରାଙ୍କ ବି.କମ ଚା ବାଲା ଦୋକାନ। ଅଶୋକଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ବି.କମ, ବି.କମ ଆକାଉଣ୍ଟିଂ ସହ ଅନର୍ସ ଡିଷ୍ଟିଂସନରେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ, କିନ୍ତୁ କରିଛନ୍ତି ଚା ଦୋକାନ। ବି.କମ ଚା ବାଲା ନାମ ତାଙ୍କୁ ଦେଇଛି ନୂଆ ପରିଚୟ। ଖାଲି ବି.କମ ଚା ବାଲା ନାଁ ଯେମିତି, ତାଙ୍କ ଚାର ମଧ୍ୟ ସ୍ୱାଦ ବି ସେମିତି। ସେଥିପାଇଁ ତାଙ୍କ ୟୁନିକ୍ ନାମ ବି.କମ ଚା ବାଲା ଦୋକାନରେ ଲାଗୁଛି ପ୍ରବଳ ଭିଡ଼। ରାସ୍ତାରେ ଯାଉଥିବା ଯେ କେହି ପଥିକ ତାଙ୍କ ସାଇନବୋର୍ଡ ଦେଖି ଟିକିଏ ଅଟକି ଯାଉଛି। ଆଉ ତାଙ୍କ ଏଇ ନିଆରା ଚା ଦୋକାନରେ ଚା ପିଇବା ସହିତ ତାଙ୍କ ଦୋକାନର ନାମକରଣ ପଛରେ ରହିଥିବା ରହସ୍ୟ କଥା ପଚାରି ମଧ୍ୟ ବୁଝୁଛନ୍ତି। ତାଙ୍କ ଦୋକାନରେ ଭଳିକି ଭଳି ଚା ମିଳୁଛି। ରାଜସ୍ଥାନର ପ୍ରସିଦ୍ଧ ରାଜୱାଡ଼ି ମସଲା ଚା, lemon tea, black tea, herbal ଚା, କ୍ଷୀର ଚା, ତନ୍ଦୁରୀ ଚା ଓ କଫି ଭଳି ନାନା ପ୍ରକାରର ଚା। ଥରେ ଯିଏ ତାଙ୍କ ଚା ପିଇଛି, ସେ ଏଠାକୁ ବାରମ୍ବାର ଆସୁଥିବା କହିଛନ୍ତି ଅଶୋକ। ତାଙ୍କ ଚା ଯେମିତି ଟେଷ୍ଟି, ତାଙ୍କ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ସେମିତି। ଖୋର୍ଦ୍ଧା ପ୍ରାଣନାଥ ମହାବିଦ୍ୟାଳୟରୁ ବି.କମରେ ଫାର୍ଷ୍ଟ କ୍ଲାସ୍ ପାଇବା ପରେ ଭୁବନେଶ୍ୱର ନୟାପଲ୍ଲୀଠାରେ ଥିବା କଷ୍ଟମ ଆଣ୍ଡ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ଇନଷ୍ଟିଚ୍ୟୁଟରେ କଷ୍ଟିଂ ପାଠ ପଢୁଥିଲେ। କିନ୍ତୁ ଅର୍ଥ ଅଭାବ ଯୋଗୁଁ ତାଙ୍କ ପାଠପଢ଼ାରେ ଡୋରି ବାନ୍ଧିଥିଲେ। ମୋଟ 4ଟି ସେମିଷ୍ଟାରରୁ 2ଟି ସେମିଷ୍ଟାର କରି ଅନ୍ୟ 2ଟି ସେମିଷ୍ଟାର ଅର୍ଥ ଅଭାବ ଯୋଗୁଁ ପାଠ ପଢ଼ିପାରିନଥିଲେ ଅଶୋକ। ଖୋର୍ଦ୍ଧା ଜିଲ୍ଲା ସାରୁଅ ଗାଁର ବି.କମ ଚା ବାଲା ଅଶୋକ ବେହେରା। ଦିନେ ପାଠ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନ ଦେଖିଥିବା ଅଶୋକ ବହୁ କଷ୍ଟରେ ବି.କମ ପାସ୍ କରି କଷ୍ଟିଂ ପାଠ ପଢୁଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ସହିତ ଅର୍ଥ ଅଭାବ ଯୋଗୁଁ ପାଠ ଅଧାରୁ ଛାଡ଼ି ମଧ୍ୟ ଅନ୍ୟ ପାଖରେ ମୁଣ୍ଡ ନ ବିକି, ଚାକିରି ପଛରେ ନ ଦୌଡ଼ି ଗାଁ ଛକରେ ଦୋକାନ ଘର ଭଡ଼ା ନେଇ ଆରମ୍ଭ କରିଛନ୍ତି ଏହି ନିଆରା ଚା ଦୋକାନ। ଆଉ ବେପାର ମଧ୍ୟ ଭଲ ହେଉଥିବା ସେ କହିଛନ୍ତି। ତାଙ୍କ ସହ ଅନ୍ୟ କାହା ପାଖରେ କାମ ନ କରି ନିଜେ ନିଜର ମାଲିକ ହୋଇ ନିଜ ସ୍ୱାଧୀନତାରେ ବଞ୍ଚିବା ପାଇଁ ଯୁବପିଢ଼ିଙ୍କୁ ବାର୍ତ୍ତା ଦେଇଛନ୍ତି ସେ। ଅହମ୍ମଦାବାଦର ପ୍ରସିଦ୍ଧ MBA ଚା ବାଲା ଠାରୁ ପ୍ରେରଣା ପାଇ ଏପରି ବି.କମ ଚା ବାଲା ନାମ ଉଦ୍ଭାବନ କରିଥିବା ସେ କହିଛନ୍ତି। ତେବେ ତାଙ୍କ ଚା ଦୋକାନରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବେଶ୍ ଭିଡ଼ ଜମୁଥିବା ବେଳେ ତାଙ୍କର ଚା ନିଆରା ସ୍ୱାଦ ମତୁଆଲା କରୁଛି ଚା ପ୍ରେମୀଙ୍କୁ। ଖୋର୍ଦ୍ଧାରୁ ଲଳିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।